ଆଇନ ଆଉ ଦଣ୍ଡ କ'ଣ ସେଇଟା ମୁଁ ହିଁ ତାଙ୍କୁ ବୁଝେଇବି, ଆଉ ବହୁତ ଜଲ୍ଦି ବୁଝେଇବି। ମୁଁ ତାଙ୍କ ସହିତ ଏମିତି କିଛି କରିବି ଯୋଉଟା ସେ କେବେ ସ୍ୱପ୍ନରେ ବି ଭାବିନଥିବେ। କେବେ ବି ନୁହଁ, ମୁଁ ତ ତାଙ୍କୁ ଆଉ ଛାଡ଼ିବିନି। ଜେଜେ, ତମେ ଏବେ ଫୋନ୍ ରଖ, ମୁଁ ତମ ସହିତ ପରେ କଥା ହଉଛି। ଆରେ ଆରେ, ଇଏ କ'ଣ କରୁଛୁ ତୁ? ଚିନି ପକେଇବା ଜାଗାରେ ଲୁଣ କ'ଣ ପକଉଛୁ? ସରି ସରି ମାମା, ମୁଁ ଟିକେ ଅନ୍ୟମନସ୍କ ଥିଲି ତ ସେଇଥିପାଇଁ ଜାଣିପାରିଲିନି। ସକାଳୁ ସକାଳୁ ଏମିତି କୋଉ କଥାକୁ ନେଇ ତୁ ଏତେ ଅନ୍ୟମନସ୍କ ଅଛୁ ଯେ ଯୋଉଥିପାଇଁ ଚାରେ ଚିନି ପକେଇବା ଜାଗାରେ ତୁ ଲୁଣ ପକେଇବାକୁ ଯାଉଥିଲୁ? ନାଇଁ ମାମା, ସେମିତି କିଛି କଥା ନାହିଁ। ଆଚ୍ଛା, ସେମିତି କିଛି କଥା ନାହିଁ ତ? ତାହେଲେ ଏଇ ଟିକେ ଆଗରୁ ମୁଁ ଏଠି ଆସିକି ତୋ ସହିତ ଯୋଉ ଏତେ ସବୁ କଥା ହେଲି, ତତେ କ'ଣ ସବୁ କହିଲି, ସେ ବିଷୟରେ ମତେ ଟିକେ କହିଲୁ ଦେଖିଆ। ଦେଖିଲୁ ତ, ତୁ ମୋର ଗୋଟେ ବି କଥା ଏପର୍ଯ୍ୟନ୍ତ ଶୁଣିନୁ। ବଂଶୁ, ପୁଣି ଏମିତି କୋଉ ବଡ ସମସ୍ୟାଟା ଆସିଯାଇଛି କହିଲୁ ଯୋଉଥିପାଇଁ ତୁ ଏତେ ଚିନ୍ତାରେ ବୁଡ଼ିକି ରହୁଛୁ? ମାମା, ମତେ ଲାଗୁଛି କି ସମ୍ଭବ ମତେ କିଛି ଗୋଟେ କଥା ଲୁଚଉଛନ୍ତି। କାଲି ରାତିରେ ବି ସେ ବହୁତ ଡେରିରେ ଘରକୁ ଫେରିଲେ। ମୁଁ ସେତେବେଳେ ତାଙ୍କୁ ପଚାରିଲି କି କାହିଁକି ଏତେ ଡେରି ହେଲା ବୋଲି। ସେ ମୋତେ କିନ୍ତୁ ସଫା ସଫା କିଛି ବି କଥା କହିଲେନି। ମତେ ଏମିତି ଲାଗିଲା ଯେମିତି ସେ ମୋତେ ମିଛ କହିକି ସେଠୁ ଚାଲିଗଲେ। ତୋର କ'ଣ ସତରେ ମୁଣ୍ଡ ଖରାପ ହେଇଯାଇଛି ନା କ'ଣ? ତୁ ଛୋଟ ଛୋଟ କଥାକୁ ନେଇକି ସମ୍ଭବଙ୍କ ଉପରେ ଏତେ କ'ଣ ସନ୍ଦେହ କରୁଛୁ? ସିଏ ଏଇ ଦିନେ ଅଧେ ରାତିରେ ଡେରିରେ ଘରକୁ ଆସିଲେ ବୋଲି ତୁ ତାଙ୍କ ଉପରେ ଡାଉଟ୍ କରିବା ଆରମ୍ଭ କରୁଛୁ? ଏତେ ବର୍ଷ ହେଲାଣି ତୁ ତ ତାଙ୍କ ପାଖରେ ନଥିଲୁ। ସେ କେତେବେଳେ କୁଆଡ଼େ ଯାଉଥିଲେ, କ'ଣ କରୁଥିଲେ କ'ଣ ନାହିଁ, ସେ ବିଷୟରେ ତୁ ଥରେ ହେଲେ ଭାବିଥିଲୁ କି? ଏବେ ତାହେଲେ ହଠାତ୍ ତୋ ମନକୁ ଏଇସବୁ ବେକାର କଥା ଗୁଡ଼ା କାହିଁକି ଆସୁଛି? ଆଉ ତୁ ବି ତାଙ୍କ ଉପରେ ଅଯଥାଟା ଏମିତି ସନ୍ଦେହ କ'ଣ ପାଇଁ କରୁଛୁ? କାଇଁ ସମ୍ଭବ ତ ତତେ ଥରେ ହେଲେ ବି ତୁ ଅଫିସ କେତେବେଳେ ଯାଉଛୁ, ଏତେ ରାତିରେ କାହିଁକି ଫେରୁଛୁ, ଏସବୁ ବିଷୟରେ ତ ଥରେ ହେଲେ ବି ପ୍ରଶ୍ନ ପଚାରି ନାହାନ୍ତି। ତୁ କ'ଣ ପାଇଁ ତାହେଲେ ଗୋଟେ ପୋଲିସ ଅଫିସର ଇଣ୍ଟ୍ରୋଗେଟ୍ କଲା ଭଳିଆ ତାଙ୍କୁ ଏତେ ସବୁ ପ୍ରଶ୍ନ ପଚାରୁଛୁ? ମାମା, ତମେ ମୋ କଥାଟା କ'ଣ ପାଇଁ ବୁଝିପାରୁନ ମୁଁ ଜାଣିପାରୁନି। ଆରେ ମୁଁ ତାଙ୍କୁ ଅଲଗା କୋଉ କଥାକୁ ନେଇକି ସନ୍ଦେହ କରୁନି। କାହିଁକି କେଜାଣି ମୋ ମନ ବାରମ୍ବାର କହୁଛି ଯେ ସେ ପୁଣି ଥରେ ସେଇ ସବୁ ଇଲିଗାଲ କାମ ଭିତରେ ଇନଭଲ୍ଭ ହେବାକୁ ଚାହୁଁଛନ୍ତି। ସେଇ ବିପଦ କଥା ମନକୁ ଆସିଲା ମାତ୍ରେ ମତେ ବହୁତ ଡର ଲାଗୁଛି। ନାଇଁ ବଂଶୁ, ଏଇଟା କେବେ ବି ହେଇପାରିବନି। ଏଇସବୁ ଫାଲତୁ କଥା ଗୁଡାକ ଦୟାକରି ତୋ ମୁଣ୍ଡରୁ ଆଗେ ବାହାର କର। ଶୁଣ, ତୁ ତ ଜେଜେଙ୍କୁ ବହୁତ ଦିନ ହେଲାଣି ଫୋନ କରିନୁ କି ତାଙ୍କ ସହିତ କଥା ବି ହେଇନୁ। ଆଜି ଫାଙ୍କା ଟାଇମ୍ ପାଇକି ଜେଜେଙ୍କୁ ଫୋନ କର, ତାଙ୍କ ସହିତ କଥା ହୋ ଟିକେ। ସେ ଆଶ୍ରମରେ ଏକୁଟିଆଟା ଅଛନ୍ତି, ତୋ କଥା କେତେ ମନେ ପକଉଛନ୍ତି। ଆଉ ହଁ, ତାଙ୍କୁ ଏଠିକି ଆସିବା ପାଇଁ କହିବାକୁ ଜମା ବି ଭୁଲିବୁନି, ମନେ ପକେଇକି କହିବୁ। ଚାଟା ଛାଣିକି ଦେଇଦେ, ମୁଁ ସମସ୍ତଙ୍କୁ ଦେଇଦଉଛି। ହଁ, ଦଉଛି। ମୁଁ ଏ ଘରେ କୋଉ ପରିସ୍ଥିତି ଦେଇକି ଗତି କରୁଛି ସେଇଟା କେହି ବୁଝିବାକୁ ହିଁ ଚାହୁଁନାହାନ୍ତି। ଭବାନୀ ପାହାଡ଼ ସିଂ ଏବେ କୋଉଠି ଲୁଚିକି ଅଛନ୍ତି ତାର କୌଣସି ବି ଖବର ଆମକୁ ମିଳୁନି। କିଏ ଜାଣେ ସିଏ ହିଁ ସମ୍ଭବକୁ ଏତେ ରାତିରେ କୌଣସି ଗୋଟେ ଜାଗାକୁ ଦେଖା କରିବାକୁ ଡାକିଥାଇପାରନ୍ତି। ଆଉ ଯଦି ସେମିତି କିଛି ହେଇଥିବ ତାହେଲେ ମୋତେ ହିଁ ତାର ପତା ଲଗେଇବାକୁ ପଡ଼ିବ ଯେ ଏକ୍ଜାକ୍ଟଲି କ'ଣ ହେଇଛି।
ଆପଣ ମୋ ଭଉଣୀକୁ ଭଲ ଭାବେ ଚିହ୍ନି ନାହାନ୍ତି ବାବୁ, ସେଇଥିପାଇଁ ଏମିତି କହୁଛନ୍ତି। ନିଜ ସ୍ୱାର୍ଥ ପାଇଁ ଏମିତି କୌଣସି ଖରାପ କାମ ନାହିଁ ଯାହା ସେ କରିବାକୁ ପଛେଇବ। ଯଦି ମୁଁ ଆପଣଙ୍କୁ ତା ନାଁ କହିବି, ଆପଣ ସବୁ ସଫା ସଫା ବୁଝିପାରିବେ।
ତମ ଭଉଣୀଙ୍କ ନାଁ କ'ଣ? ମୁଁ କ'ଣ କେବେ ତାଙ୍କୁ ଆଗରୁ କେବେ କୋଉଠି ଦେଖିଛି, ଜାଣିଛି କି? କୁହ, ତମ ଭଉଣୀଙ୍କ ନାଁ କ'ଣ?
ତା ନାଁ ହେଉଛି ତା ନାଁ ହେଉଛି ସେ।
ଆରେ, ବଂଶୁ ଫୋନ୍ କରିଛି। ହଁ ବଂଶୁ, କହ। ତୋର ଆଉ ତୋ ଜେଜେବାପା କଥା କାହିଁକି ମନେ ପଡ଼ିବ?
ଆଁ, ତୋ ପାଖରେ ତ ତୋ ବାବା, ମାମା, ସମ୍ଭବ ପରିବାର ସମସ୍ତେ ଅଛନ୍ତି। ତେବେ ଏ ବୁଢ଼ା ଜେଜେ କଥା ତୋର ଆଉ କେମିତି ମନେ ରହିବ ଯେ?
ଜେଜେ, ତମେ ଏମିତି ଅଭିମାନ କାହିଁକି କରୁଛ ମୋ ଉପରେ? ମୋ କଥା ମାନ, ସେଠି ଆଶ୍ରମରେ ଏକୁଟିଆ ନ ରହି ଚୁପଚାପ ଏଠିକି ଚାଲି ଆସ। ଆମେ ସମସ୍ତେ ଏକା ସାଙ୍ଗରେ ଏଠି ବହୁତ ଖୁସିରେ ରହିବା, ବହୁତ ଏନ୍ଜୟ କରିବା। ତମେ ସେଠି ଆଶ୍ରମରେ ଏକୁଟିଆ କାହିଁକି ଅଛ? ପ୍ଲିଜ ଜେଜେ, ମୋ କଥା ମାନିକି ପଳେଇ ଆସ ନା ଏଠିକି।
ଆରେ ନାଇଁ ରେ ମା, ମୁଁ ଏ ଆଶ୍ରମରେ ପୁରାପୁରି ଠିକ୍ ଅଛି, ମୋର ଏଠି କିଛି ବି ଅସୁବିଧା ନାହିଁ। ତା ଛଡ଼ା ଆଶ୍ରମକୁ ଏମିତି ଛାଡ଼ିଦେଇ ମୁଁ କେମିତି ଚାଲିଯିବି କହିଲୁ ମା? ଆରେ ଏଠି ସବୁ ଜିନିଷ ଅଛି, ଏଠି ସବୁ ଦେଖାଶୁଣା କରିବାକୁ ହବ ନା ନାହିଁ?
ଜେଜେ, ସେଠି ଏମିତି କୋଉ ବଡ଼ ଜିନିଷଟା ଅଛି ଯାହାର ତମେ ଦେଖାଶିଖା କରିବ କହୁଛ କହିଲ? ଆଉ ସେ ଆଶ୍ରମକୁ ଏମିତି କିଏ ବା ଆସିବ ଯିଏ ସେଠିକି ଆସିକି ଝାମେଲା ସୃଷ୍ଟି କରିବ?
ଆଉ ଏକଥା ଭୁଲି ଯାଅନି ଯେ ମୋ ନାଁ ହେଉଛି ଭବାନୀ ପାହାଡ଼ ସିଂ। ଯିଏ ବି ମୋ ରାସ୍ତାରେ ଆସିକି ମୋ ପାଇଁ ସମସ୍ୟା ସୃଷ୍ଟି କରିବାକୁ ଚେଷ୍ଟା କରିବ, ତାର ପରିଣାମ କ'ଣ ହୁଏ ସତ୍ୟ, ସେ କଥା ତମେ ଭଲ ଭାବରେ ଜାଣିଛ।
ବଂଶୁ, କାଲି ସେମିତି ଜଣେ ଏଠାକୁ ଆସିଥିଲେ,
କିଏ କିଏ ଆସିଥିଲେ?
ଭବାନୀ ପାହାଡ଼ ସିଂ।
କ'ଣ କହୁଛ ଜେଜେ ତମେ? ଭବାନୀ ପାହାଡ଼ ସିଂ ସେଠିକି ଆସିଥିଲେ? କିନ୍ତୁ କେତେବେଳେ?
କାଲି ଦିନ ବେଳେ ହିଁ ସେ ଏଠି ଆସି ପହଞ୍ଚିଥିଲେ।
ତମେ ମତେ ସେ କଥା ଏବେ ଜଣାଉଛ? କାଲି ହିଁ ମତେ କ'ଣ ପାଇଁ ଏ କଥାଟା ଜଣେଇଲନି? ଆରେ ମୁଁ ଏଠି ସାରା ସହରରେ ପୋଲିସ ଫୋର୍ସ ଜଗେଇ ତାଙ୍କୁ ଚାରିଆଡ଼େ ଖୋଜୁଛି, ହେଲେ ତମେ ମତେ ଏ କଥାଟା ଜଣେଇଲନି କେମିତି? ଆଉ ସେ ସେଠିକି ଯାଇ ତମକୁ ଦେଖା କରିକି କଥା ହେଇକି ବି ଆସିସାରିଲେଣି।
ଆରେ ମୁଁ ତତେ ବା କେମିତି ଜଣେଇଥାନ୍ତି ରେ ମା, ସେ ତ ହଠାତ୍ ଆସି ପହଞ୍ଚିଲେ, କିଛି ସମୟ ଭିତରେ ମୋତେ ଅନେକ କଥା ଶୁଣେଇ ଦେଇ ତାଙ୍କ ବାଟରେ ସେ ଚାଲିଗଲେ।
ଠିକ ଅଛି, ମୁଁ ଏବେ ହିଁ ରାହୁଲଙ୍କ ସହିତ କଥା ହଉଛି। ସେ କାଲି ଆସିଲେ ମାନେ ପୁଣି ନେକ୍ସଟ ଟାଇମ୍ କେବେ ଗୋଟେ ନିଶ୍ଚୟ ସେଠିକି ଆସିବେ, ଆଉ ସେଇ ସୁଯୋଗର ଫାଇଦା ଉଠେଇ ମୁଁ ତାଙ୍କୁ ସେଇଠୁ ହିଁ ଆରେଷ୍ଟ କରିବି।
ମୋର କାହିଁ ମନେ ହେଉନି ଯେ ସେ ପୁଣି ଥରେ ଏଠାକୁ ଆସିବେ ବୋଲି, କିନ୍ତୁ ଯିବା ଆଗରୁ ସିଏ ମୋତେ ଗୁଡ଼ାଏ ଧମକ ଦେଇକି ଯାଇଛନ୍ତି। ଆଉ ସିଏ ମୋତେ ଏହି କଥା ବି କହିକି ଯାଇଛନ୍ତି ଯେ ଆମ ପରିବାରର କୌଣସି ସଦସ୍ୟକୁ ସେ ଛାଡ଼ିବେନି, ସମସ୍ତଙ୍କୁ ସେ କୁଆଡ଼େ ଉଚିତ ଶାସ୍ତି ଦେବେ।
ଆଇନ ଆଉ ଦଣ୍ଡ କ'ଣ ସେଇଟା ମୁଁ ହିଁ ତାଙ୍କୁ ବୁଝେଇବି, ଆଉ ବହୁତ ଜଲ୍ଦି ବୁଝେଇବି। ମୁଁ ତାଙ୍କ ସହିତ ଏମିତି କିଛି କରିବି ଯୋଉଟା ସେ କେବେ ସ୍ୱପ୍ନରେ ବି ଭାବିନଥିବେ, କେବେ ବି ନୁହଁ। ମୁଁ ତ ତାଙ୍କୁ ଆଉ ଛାଡ଼ିବିନି। ଜେଜେ, ତମେ ଏବେ ଫୋନ୍ ରଖ, ମୁଁ ତମ ସହିତ ପରେ କଥା ହଉଛି। ନାଇଁ, ରାହୁଲକୁ ଏବେ ଫୋନ୍ କଲେ କିଛି ଫାଇଦା ହେବନି। ମୁଁ ଆଗ ଅଫିସ୍ ବାହାରି ସାରେ, ତାପରେ ତାଙ୍କ ସହିତ କଥା ହେବି।
ତମେ ଆଉ ଜମା ଡରନି, ମୋ ନାତୁଣୀ ଏବେ ଆଶ୍ରମକୁ ପୋଲିସ ପ୍ରୋଟେକ୍ସନ୍ ପଠାଉଛି। ଖାଲି ତମ ଭଉଣୀ କହ, ତାର କୌଣସି ଗୁଣ୍ଡା ବି ଆଶ୍ରମ ଭିତରେ ପାଦ ରଖିବାକୁ ସାହସ କରିବେନି।
ନାଇଁ, ମୋର ଏବେ ୟାଙ୍କ ଆଗରେ ଶିବାନୀ ବିଷୟରେ କିଛି କହିବା ଠିକ୍ ହବନି। ମୁଁ ଯଦି ଶିବାନୀର ନାଁ ନେବି, ତାହେଲେ ଧୀରେ ଧୀରେ ମୋର ଅସଲ ପରିଚୟ ବି ସମସ୍ତଙ୍କ ସାମ୍ନାକୁ ଚାଲି ଆସିବ। ଆଉ ସବୁ ସତ କଥା ଏବେ କାହା ସାମ୍ନାକୁ ଆଣିବାର ସମୟ ଆସିନି। ଏବେ ପାଇଁ ମତେ ଟିକେ ଚୁପ୍ ରହିବାକୁ ପଡ଼ିବ।